ଆତଙ୍କବାଦୀଙ୍କୁ ଗୁଳି ନୁହଁ, ମାଟିରେ ପୋତିଦିଅ, ମୋଦିଙ୍କୁ ଅନୁରୋଧ କଲେ ମହମ୍ମଦ ସିରାଜ। ମହମ୍ମଦ ସିରାଜ ମୁସଲମାନ ହୋଇ ମଧ୍ୟ ହିନ୍ଦୁ ଭାଇଙ୍କ ସମର୍ଥନ କଲେ, ସମସ୍ତଙ୍କ ମନ କିଣିନେଲେ। ପାକିସ୍ତାନକୁ ଖେଳିବାକୁ ନ ଯିବା ପାଇଁ ସବୁ ଦେଶକୁ ନିବେଦନ କଲେ ମହମ୍ମଦ ସିରାଜ। ମୁସଲମାନ ହୋଇ ମଧ୍ୟ ମହମ୍ମଦ ସିରାଜଙ୍କ ଦେଶଭକ୍ତି ଦେଖି ବା ବା କରୁଛି ସାରା ଭାରତ। ହଁ ଦର୍ଶକ ବନ୍ଧୁ, ଏବେ ସବୁ ଆତଙ୍କବାଦୀଙ୍କୁ ଖୋଜି ଖୋଜି ଆଉ ଗୋଡ଼େଇ ଗୋଡ଼େଇ ସେମାନଙ୍କୁ ହତ୍ୟା କରିବା ପାଇଁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏବେ ନିବେଦନ କରିଛନ୍ତି ଭାରତର କ୍ରିକେଟ ଖେଳାଳି ମହମ୍ମଦ ସିରାଜ, ଯାହାକୁ ନେଇ ଏବେ ଚାରିଆଡ଼େ ମହମ୍ମଦ ସିରାଜକୁ ପ୍ରଶଂସା କରାଯାଉଛି। କାରଣ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ବର୍ତ୍ତମାନ ସମୟରେ ଭାରତରେ ହିନ୍ଦୁ ଆଉ ମୁସଲମାନ ଏ ଦୁଇ ସମ୍ପ୍ରଦାୟ ଭିତରେ ଯୁଦ୍ଧ ହେବା ଭଳି ପରିସ୍ଥିତି ସୃଷ୍ଟି ହୋଇଛି, ଠିକ୍ ସେତିକି ବେଳେ ମହମ୍ମଦ ସିରାଜ ଜଣେ ମୁସଲମାନ ହୋଇ ମଧ୍ୟ ହିନ୍ଦୁ ଭାଇମାନଙ୍କ ସମର୍ଥନରେ ବାହାରି ଆସିଛନ୍ତି ଆଉ ଆତଙ୍କବାଦୀମାନଙ୍କୁ ଗୋଡ଼େଇ ଗୋଡ଼େଇ ବିନାଶ କରିବା ପାଇଁ ମୋଦିଙ୍କୁ ଅନୁରୋଧ କରିଛନ୍ତି। ତେଣୁ ମହମ୍ମଦ ସିରାଜକୁ ଏବେ ସାରା ଦେଶର ଦର୍ଶକମାନେ ପ୍ରଶଂସା କରୁଛନ୍ତି। ତେବେ ବର୍ତ୍ତମାନ ସମୟରେ ଭାରତ ସରକାର ପାକିସ୍ତାନ ବିପକ୍ଷରେ ଯୁଦ୍ଧ ଘୋଷଣା କରିବା ପାଇଁ ଯାଉଛନ୍ତି ଆଉ ଏହାରି ଭିତରେ ଅନ୍ତର୍ଜାତୀୟ ସ୍ତରରେ ପାକିସ୍ତାନକୁ ଏକ ଘରିଆ କରିବା ପାଇଁ ବିଭିନ୍ନ ନିଷ୍ପତ୍ତି ଏବଂ ପଦକ୍ଷେପ ମଧ୍ୟ ନେଉଛନ୍ତି। ଆଉ ସେପଟେ କ୍ରିକେଟ ଜଗତରେ ମଧ୍ୟ ଏହି ଆତଙ୍କବାଦୀ ଆକ୍ରମଣକୁ ନେଇ ଆଲୋଡ଼ନ ସୃଷ୍ଟି ହୋଇଛି। ସାରା ବିଶ୍ୱର ଏବଂ ଭାରତର ଅନେକ ପୂର୍ବତନ ଖେଳାଳି ତଥା ବର୍ତ୍ତମାନର ଖେଳାଳିମାନେ ମଧ୍ୟ ଏହାକୁ କଡ଼ା ଭାଷାରେ ନିନ୍ଦା କରୁଛନ୍ତି। ଆଉ ଏହାରି ଭିତରେ ସବୁଠାରୁ ଆଗରେ ଅଛନ୍ତି କ୍ରିକେଟ ଖେଳାଳି ମହମ୍ମଦ ସିରାଜ, ଯିଏକି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପାକିସ୍ତାନ ବିପକ୍ଷରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଅନୁରୋଧ କରିଛନ୍ତି। ତେବେ ମହମ୍ମଦ ସିରାଜ ଏକ ପୋଷ୍ଟ କରି କହିଛନ୍ତି ଯେ ଏ କେମିତିକା ନ୍ୟାୟ ଆଜ୍ଞା, ଯେଉଁଠି ମଣିଷ ମଣିଷକୁ ଚିହ୍ନି ପାରୁନି, ଯେଉଁଠି ଧର୍ମ ନାଁରେ ଆତଙ୍କବାଦ ପ୍ରସାର କରାଯାଉଛି ଆଉ ଲୋକଙ୍କୁ ନିରୀହ ଭାବରେ ଗୁଳି କରି ହତ୍ୟା କରାଯାଉଛି। ତେଣୁ ସବୁ ଆତଙ୍କବାଦୀଙ୍କୁ କଠୋର ଭାବରେ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିବା ପାଇଁ ଦାବି କରିଛନ୍ତି ମହମ୍ମଦ ସିରାଜ। ତେଣୁ ମହମ୍ମଦ ସିରାଜକୁ ଏବେ ସାରା ଦେଶର ଦର୍ଶକମାନେ ପ୍ରଶଂସା କରୁଛନ୍ତି ଆଉ ତାଙ୍କ ସମର୍ଥନରେ ବାହାରି ଆସିଛନ୍ତି। ତେବେ ଭାରତ ସରକାର ପାକିସ୍ତାନ ବିପକ୍ଷରେ କେବେ ଯୁଦ୍ଧ କରିବେ ଆଉ କେବେ ଆତଙ୍କବାଦୀ ଆକ୍ରମଣର ପ୍ରତିଶୋଧ ନେବେ, ତାହା ଦେଖିବା ପାଇଁ ବାକି ରହିଲା। Bureau report, Sky News.